ପ୍ରିୟଙ୍କାଦେବୀ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍‌ର ପୁଣ୍ୟୋତ୍ସବ ତଥା ବାର୍ଷିକ ଉତ୍ସବର ଉଦଯାପନ ଅବସରରେ ପୂର୍ବତନ ବିଧାୟକ ଶ୍ରୀ ଜୟନ୍ତ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଥିଲେ ଯେ ଏହି ଉତ୍ସବ ଶିକ୍ଷା କ୍ଷେତ୍ରରେ ପ୍ରିୟଙ୍କାଦେବୀ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟର ଉଜ୍ଜ୍ୱଳ ଯାତ୍ରାକୁ ଆହୁରି ସମୃଦ୍ଧ କରିବ। ସାହିତ୍ୟିକ ତଥା କୋଣାର୍କ ସୁରକ୍ଷା ମଞ୍ଚର ଅଧ୍ୟକ୍ଷ ଶ୍ରୀ ରବିନାରାୟଣ ବାହିନୀପତି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସୂଚନା ଓ ଲୋକସମ୍ପର୍କ ବିଭାଗର ଉପନିର୍ଦ୍ଦେଶକ ତଥା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ସେବା ଓ ତ୍ୟାଗର ମହତ୍ତ୍ୱ ସମ୍ପର୍କରେ ଉଦ୍ବୋଧିତ କରିଥିଲେ। ଅନୁଷ୍ଠାନର ନିର୍ଦ୍ଦେଶକ ଡକ୍ଟର ବାବୁଲା ବେହେରା ଅତିଥିମାନଙ୍କୁ ଉପଢୌକନ ତଥା ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବା ସହ ପ୍ରିୟଙ୍କାଦେବୀ ସ୍କୁଲର ଦୀର୍ଘ 18 ବର୍ଷର ଅଗ୍ରଗତି ସମ୍ପର୍କିତ ଅନୁଭୂତି ବର୍ଣ୍ଣନା କରିଥିଲେ। ସହ ନିର୍ଦ୍ଦେଶିକା ଶ୍ରୀମତୀ ମଧୁସ୍ମିତା ରଥ ଓ ଅଧ୍ୟକ୍ଷା ଶ୍ରୀମତୀ କମଳା ପଣ୍ଡା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମକୁ ନାଟ୍ୟକାର କୁମୁଦ ଚନ୍ଦ୍ର ଶତପଥୀ ପରିଚାଳନା କରିଥିଲେ। ଉତ୍ସବରେ ବିଭିନ୍ନ ପ୍ରତିଯୋଗିତାରେ ଉତ୍କୃଷ୍ଟ ପ୍ରଦର୍ଶନ କରିଥିବା ଶ୍ରେଷ୍ଠ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ଏହା ସହ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀଙ୍କୁ ପ୍ରଶଂସା ପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନର ଉନ୍ନତି ଓ ବିକାଶ ପାଇଁ ଅନବରତ ପରିଶ୍ରମ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରି ସମସ୍ତଙ୍କୁ ମୁଗ୍ଧ କରିବା ସହ ନିଜର ପ୍ରତିଭାର ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଅନୁଷ୍ଠାନର ଅଧ୍ୟାପକ କାଳୀପ୍ରସନ୍ନ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଆଜ୍ଞା, ଦ ନର୍ସିଂ ଅଫ୍ ପ୍ରିୟଙ୍କା ଇନଷ୍ଟିଚ୍ୟୁଟ୍ର ଆଜି ବର୍ତ୍ତମାନ ବାର୍ଷିକ ଉତ୍ସବର ଉଦଯାପନୀ ଉତ୍ସବରେ ଆପଣ ଅତିଥି ଭାବେ ଆସିଥିଲେ, ତ କ'ଣ କହିବେ ଆପଣ?
ପ୍ରିୟଙ୍କାଦେବୀ ସ୍କୁଲ ଅଫ୍ ନର୍ସିଂର ଏଇ ଯେଉଁ କାର୍ଯ୍ୟକ୍ରମ ବାର୍ଷିକ ଉତ୍ସବ ଥିଲା, ବଡ଼ ଖୁସିର କଥା ଯେ ଆମେ ସମସ୍ତେ ଏକତ୍ରିତ ହୋଇଥିଲୁ ଏବଂ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ, କାରଣ ସେବାର କୌଣସି ବିକଳ୍ପ ନାହିଁ। ସେବା ଗୋଟେ ମାନବ ସେବା ମାଧବ ସେବା ବୋଲି ଯେଉଁ କୁହାଯାଏ, ସବୁଠୁ ବଡ଼ ସେବା ଆମର ମେଡ଼ିକାଲ ଲାଇନ୍ର ଡକ୍ଟରମାନେ ଏବଂ ସେବିକାମାନେ, ନର୍ସମାନେ, ତାଙ୍କ ମାଧ୍ୟମରେ ହୁଏ। ଆମେ ଆଶା କରିବା ଏମାନେ କେବଳ ଶିକ୍ଷାଗତ ଭାବରେ ନୁହେଁ, ମାନବିକତା ଦୃଷ୍ଟିକୋଣରୁ ଏବଂ ସାମାଜିକତା ଦୃଷ୍ଟିକୋଣରୁ ସେମାନେ ବହୁତ ସମ୍ବେଦନଶୀଳ ଭାବରେ କାର୍ଯ୍ୟ କରିବେ ଏବଂ ରୋଗୀମାନଙ୍କ ମୁହଁରେ ହସ ଫୁଟେଇ ତାଙ୍କର ଜୀବନ ରକ୍ଷା କରିବାରେ ସହାୟକ।
ତ ବର୍ତ୍ତମାନ ଆଜି ତାଙ୍କର ବିଭିନ୍ନ ଆପଣ ଯେଉଁ ଦେଖିଲେ ଯେ ବିଭିନ୍ନ ବର୍ଗର ପିଲାମାନଙ୍କୁ ତାଙ୍କୁ ସମ୍ମାନିତ କରାଯିବା ସହିତ ଜଗନ୍ନାଥଙ୍କ ଉପରେ ନାଟକ ବି ପରିବେଷଣ କରାଯାଉଛି, କ'ଣ କହିବେ?
ପ୍ରତିଭାର ତାଙ୍କର ଗୋଟେ ବଡ଼ ବିକାଶର କଥା କୁହାଯାଇଛି ବା ତାଙ୍କର କରାଯାଇଥିଲା ଯାହା ପ୍ରତିଯୋଗିତା, ସେମାନଙ୍କୁ ଉତ୍ସାହିତ କରିବା ଫଳରେ ତାଙ୍କର ପ୍ରତିଭାର ବିକାଶ ହେବ ଏବଂ ସେମାନେ ମଧ୍ୟ ଆଗକୁ ବଢ଼ିବାର ଗୋଟେ ପ୍ରେରଣା ପାଇବେ। ତେଣୁ ତାଙ୍କୁ ସମ୍ବର୍ଦ୍ଧିତ କରାଗଲା, ପୁରସ୍କୃତ କରାଗଲା ଏବଂ ତାଙ୍କର ଯେଉଁ ପ୍ରତିଭା ରହିଛି କଳା କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ, ସେବା କ୍ଷେତ୍ରରେ, ୟାର ମଧ୍ୟ ଗୋଟେ ମୂଲ୍ୟାଙ୍କନ କରାଗଲା ଯେ ନାଇଁ, ସେମାନେ ମଧ୍ୟ ସେମାନଙ୍କ ପ୍ରତିଭାର ବିକାଶ ଦିଗରେ ସହାୟକ ହେଇପାରିବେ।
ଧନ୍ୟବାଦ ସାର୍। ଆଜ୍ଞା, ପ୍ରିୟଙ୍କାଦେବୀ ହସ୍ପିଟାଲ ଯେଉଁ ନର୍ସିଂର ଆଜି ଯେଉଁ ବାର୍ଷିକ ଉତ୍ସବ ଚାଲିଛି, କ'ଣ କହିବେ?
ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଲା। ଇଏ ଗୋଟେ ଅନୁଷ୍ଠାନ, ଏଭଳି ଏକ ଅନୁଷ୍ଠାନ କି ଇଏ 2008ରେ ଆରମ୍ଭ ହେଇଥିଲା। ମାତ୍ର 40ଟା ଛାତ୍ରଙ୍କୁ ନେଇ, ଛାତ୍ରୀଙ୍କୁ ନେଇକି ଆରମ୍ଭ ହେଇଥିଲା। ଆଜି ବହୁତ ବଡ଼ ଦ୍ରୁମ ହେଇଗଲାଣି ଅନୁଷ୍ଠାନ, ମାନେ 800 ପିଲା ଆଉ ତିନି ତିନିଟା ଜାଗାରେ ବର୍ତ୍ତମାନ ଅନୁଷ୍ଠାନ ଚାଲିଲାଣି। ଏଇଠୁ ପୁରୀ ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର ପୁରୀରେ ଆରମ୍ଭ ହେଇଥିଲା ଇଏ ନର୍ସିଂ ସ୍କୁଲ ଆଉ ଫାର୍ମାସି ସ୍କୁଲ ବି ପୁରା ସାରା ରାଜ୍ୟରେ ବହୁତ ସୁନ୍ଦର ଭାବରେ ନାଁ କରିଛି। ଏଠି ବହୁତ ପିଲା ପାସ୍ ଆଉଟ୍ ହେଇକରି ରୋଜଗାରକ୍ଷମ ହେଇଗଲେଣି, ଚାକିରି ପାଇକରି ସେମାନେ ତାଙ୍କ ପରିବାର ବି ବହୁତ ଆଗକୁ ବଢ଼େଇଲେଣି। ଇଏ ଗୋଟେ ଏଭଳି ଅନୁଷ୍ଠାନ ସାରା ରାଜ୍ୟରେ ଗୋଟେ ଏକ ନମ୍ବର ଅନୁଷ୍ଠାନ ହେବାକୁ ଯାଉଛି। ଦେଖିବେ ଆଗାମୀ ଦିନରେ ଆମର ଏଇ ପ୍ରିୟଙ୍କାଦେବୀ ଇନଷ୍ଟିଚ୍ୟୁଟ୍ ଅଫ୍ କମ୍ପାନୀ ଭଳିଆ ଗୋଟେ ଟିମ୍ ଭଳିଆ ଗୋଟେ କାମ କରୁଛନ୍ତି ସମସ୍ତେ। ଆଉ ପିଲାମାନେ ବି ବହୁତ ଉତ୍ସାହିତ ଅଛନ୍ତି, କାହିଁକିନା ଏଠି ବହୁତ ସୁନ୍ଦର ଭାବରେ ପାଠ ପଢ଼ା ହେଉଛି। ବିଶେଷ କରି ମ୍ୟାନେଜମେଣ୍ଟଟା ଏତେ ସୁନ୍ଦର ଅଛି, କିଛି କମ୍ପ୍ଲେନ୍ ନାହିଁ, ସୁନ୍ଦର ଡିସିପ୍ଲିନ୍ ଭଳିଆ ଚାଲିଛି। ଏଠିକି ଆସନ୍ତୁ, ପାଠ ପଢ଼ନ୍ତୁ, ମଣିଷ ହେଇକି ଯାଆନ୍ତୁ।
ମୁଁ ହେଉଛି କମଳା ପଣ୍ଡା, Mrs Kamala Panda, Principal, College of Nursing, ପ୍ରିୟଙ୍କାଦେବୀ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍।
ତ ଆଜି ଯେଉଁ ଆପଣଙ୍କ ବାର୍ଷିକ ଉତ୍ସବ ଉଦଯାପନୀ ଦିବସରେ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଥିଲା?
ଆମର ବାର୍ଷିକ ଦିବସ ଯେଉଁ ଆନୁଆଲ୍ ଡେ ପାଳନ କରାଯାଏ, ତା ଦେହରେ ଆମର ଥାଏ ବାର୍ଷିକ ବିବରଣୀ। ଆମେ ପାଠ କରୁ, ଆମର କଲେଜର କ'ଣ କ'ଣ ସବୁ ଫଙ୍କସନ୍ ହେଉଛି, କ'ଣ କ'ଣ ଆକ୍ଟିଭିଟିଜ୍ ହେଉଛି, କେତେ ପିଲା ଅଛନ୍ତି, କ'ଣ କ'ଣ ହଷ୍ଟେଲର ସୁବିଧା ଅଛି।
କେତେ ସୋସିଆଲ ୱାର୍କ ହେଉଛି, କ'ଣ ଅର୍ଗାନାଇଜେସନ୍ ହେଉଛି, ଆଉ କ'ଣ କ'ଣ ଡେ ପାଳନ ହେଉଛି, ସବୁ ଉପରେ ଆମେ ବିବରଣୀ ଉପସ୍ଥାପନ କରୁଛୁ।
ଆଜି କ'ଣ ଏଇନେ ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ କରାଯିବ?
ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ପିଲାମାନଙ୍କର ଓଡ଼ିଶୀ ଡ୍ୟାନ୍ସ ଅଛି, ଗ୍ରୁପ୍ ଡ୍ୟାନ୍ସ ଅଛି, ଆଉ ଡ୍ରାମା ଅଛି, ଆହୁରି ବି ବହୁତ ରୋଲ୍ ପ୍ଲେ ଅଛି।
ଆଜ୍ଞା, ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।